ଫୁଲବାଣୀ କନ୍ଧମାଳ ଜିଲ୍ଲା ଡକ୍ଟର ବାବା ସାହେବ ସ୍ମୃତି କମିଟିର ସଭାପତି ଶ୍ରୀ ସମିଲ ଘାଟଲା, ସାଧାରଣ ସମ୍ପାଦକ ଡକ୍ଟର ସୋମନାଥ ବାଗ, କାର୍ଯ୍ୟକାରୀ ସଭାପତି ମହେନ୍ଦ୍ର ଦିଗାଲ, ସମ୍ପାଦକ ଉଦ୍ଧବ ଚନ୍ଦ୍ର ଦିଗାଲ, ମୁଖ୍ୟ ସଂଯୋଜକ ବୀରେନ୍ଦ୍ର କହରଙ୍କ ପ୍ରଚେଷ୍ଟାରେ ବହୁ ଆଡମ୍ବରରେ କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ସମ୍ବିଧାନ ଦିବସ ପାଳନ କରାଯାଉଛି। ସ୍ଥାନୀୟ ସର୍କିଟ ହାଉସଠାରୁ ଏକ ବିଶାଳ ରାଲି ମଧ୍ୟରେ ଜିଲ୍ଲାର 12 ଗୋଟି ବ୍ଲକରୁ 5000ରୁ ଅଧିକ ଲୋକ ଏହି ରାଲିରେ ନାଚଗୀତ କରି ଜୟ ଭୀମ ଜୟ ସମ୍ବିଧାନ ନାରା ଦେଇ ବଜାର ଛକ ଦେଇ ସ୍ଥାନୀୟ କରୋନେସନ ଖେଳ ପଡ଼ିଆରେ ବିରାଟ ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କନ୍ଧମାଳ ଜିଲ୍ଲାର ବରିଷ୍ଠ ଆଇନଜୀବୀ, ବିଶିଷ୍ଟ ଆଦିବାସୀ ନେତା, କନ୍ଧମାଳ ଜିଲ୍ଲାର ସର୍ଦ୍ଦାର ଲମ୍ବୋଦର କହଁର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦୟାନିଧି ମଲ୍ଲିକ, ବକ୍ତା ମିହିର ଦିଗାଲ, ସମ୍ମାନିତ ଅତିଥି ଅବନୀ କୁମାର କହଁର, କ୍ଷେତ୍ରବସୀ ମାନସେଠ, କ୍ଷୀରସାଗର ବିଭର, ଏମଡି ସାହିଲ, ଧର୍ମେନ୍ଦ୍ର ତାଣ୍ଡି, ଜ୍ୟୋତିର୍ମୟୀ କହଁର, ଜୟରାମ ଦଣ୍ଡିଆ, ରାଜେନ୍ଦ୍ର ଭକ୍ତ, ପଙ୍କଜ ବେହେରା ଯୋଗ ଦେଇଥିଲେ। ସ୍ଥାନୀୟ ଗୋପବନ୍ଧୁ ଛକଠାରେ ବାବା ସାହେବଙ୍କ ମୂର୍ତ୍ତି ସ୍ଥାପନ ପ୍ରତିଷ୍ଠା ହେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ମୂର୍ତ୍ତି ଉଚିତ ସମୟ ମଧ୍ୟରେ ପହଞ୍ଚି ନ ପାରିବାରୁ ଅନ୍ୟ ଏକ ଶୁଭଦିନ ଦେଖି ସ୍ଥାପନ କରିବା ପାଇଁ କର୍ମକର୍ତ୍ତା କହିଥିଲେ। ନିମନ୍ତ୍ରିତ ଅତିଥିମାନେ କହିଥିଲେ କି ଦେଶ ସ୍ୱାଧୀନ ହେବା ପୂର୍ବରୁ ସମସ୍ତ ଦଳିତ, ଆଦିବାସୀ, ପଛୁଆ ବର୍ଗ, ମାଇନରିଟି ମାନଙ୍କର କୌଣସି ସ୍ୱାଧୀନ ନଥିଲା। 1949 ମସିହା ନଭେମ୍ବର 26 ତାରିଖ ସମ୍ବିଧାନ ପ୍ରତିଷ୍ଠା ହେଲା ପରେ ସମ୍ବିଧାନ ସମସ୍ତଙ୍କ ପାଇଁ ଛଅ ଗୋଟି ମୌଳିକ ଅଧିକାର ତିଆରି କରିଛି, ଯେଉଁ ଅଧିକାରକୁ ଆଧାର କରି ମଣିଷ ସମାଜରେ ସାମାଜିକ, ଧାର୍ମିକ, ଆର୍ଥିକ, ରାଜନୈତିକ ନ୍ୟାୟ, ବିଚାର, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ ଉପାସନାର ସ୍ୱାଧୀନତା ଏବଂ ପ୍ରତିଷ୍ଠା ଏକତା ସୁଯୋଗର ସମେତ ପ୍ରାପ୍ତ କରାଯାଇଛି ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା ଓ ପୁରସ୍କୃତ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦିବାକର ଦିଗାଲ, ଶିବଶଙ୍କର ସାହାଣୀ, ଚନ୍ଦ୍ରମୋହନ ନାୟକ, ବଟକୃଷ୍ଣ ପ୍ରଧାନ, ଅନୁପ କହଁର, ଭାଗୀରଥୀ ସେଠୀ, ତ୍ରିନାଥ ମାଝୀ ଓ ସ୍ମୃତି କମିଟିର ସଦସ୍ୟମାନେ ସହଯୋଗ କରିଥିଲେ।
ମୁଁ ଶୁଭଲକ୍ଷ୍ମୀ କହଁର, ଗ୍ରାମବାସୀ। ଆଜି ଡିସେମ୍ବର 26 ତାରିଖ ପାଇଁ ଆମେ ସୁବିଧା ପାଇଛୁ, ନାରୀ ଶକ୍ତି ପାଇଛୁ, ସମାଜ ଚାହିଦା ଶିଖିଛୁ। ଆଉ ଯାଇଛୁ ରାସ୍ତାଘାଟରେ ବି ଆମେ ଅଧିକ ସୁବିଧା ପାଇଛୁ।
ଆଜି ସାରା ଭାରତ ବର୍ଷରେ ସମ୍ବିଧାନ ଦିବସ ପାଳନ କରାଯାଉଛି, କିନ୍ତୁ କନ୍ଧମାଳ ଜିଲ୍ଲାରେ ଏ ସମ୍ବିଧାନ ଦିବସ ନିଆରା ଢଙ୍ଗରେ ପାଳନ କରୁଛି। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମ ପାଇଁ ଗର୍ବ ଏବଂ ଗୌରବ ଦିନ, ଯାହାକି ସମ୍ବିଧାନର ବିଚାରଧାରା ଆମେ ବର୍ତ୍ତମାନ ବଞ୍ଚି ଆସୁଛୁ।
କିଛି କଥା ନାହିଁ। ଏଠିକାର ମୁଖ୍ୟ ଅତିଥି ଏବଂ ସରକାର କହିଛନ୍ତି, ଆମେ କାମ କରିବାକୁ ତମକୁ ପଠେଇଛୁ, କନ୍ଧମାଳରୁ ବିଦାୟ ଦେଇନୁ।
ଆଜି ଆମ ପାଇଁ ବହୁତ ବଡ଼ ସେଲିବ୍ରେସନ କରିବା ଦିନ, କାହିଁକି ଆମେ ST, SC, OBC, minority ସମସ୍ତେ ଏହି ସମ୍ବିଧାନକୁ ମାନିବା ଦରକାର, ଚଳିବା ଦରକାର।
ଏଇ ଯୋଉ କଥା, ଏଥିପାଇଁ ମୁଁ ବହୁତ ଆଶାବାଦୀ ଯେ ମତେ ସମସ୍ତେ ପୁଣି ଆହ୍ୱାନ କରିବେ। ମୋ କଥାକୁ ଶୁଣିଥିବାରୁ ଧନ୍ୟବାଦ।
ଆଜି ଆମର ବହୁତ ବଡ଼ କାର୍ଯ୍ୟକ୍ରମ ଥିଲା, ଯାହାକି
ଜୟ ଭୀମ, ଜୟ ବିର୍ସା, ଜୟ
ରାଲି ମାଧ୍ୟମରେ ଏକ
କନ୍ଧମାଳରୁ ଦାରୁଣ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।